ଦେଢ଼ ବର୍ଷର ଶିଶୁ ପ୍ରତିଭା ଶ୍ରୀନିକା ପାଟି ଠିକ୍ରେ ଖୋଲିନି, ହେଲେ ରହିଛି ବିଚକ୍ଷଣ ସ୍ମୃତିଶକ୍ତି। କଟକ ନରସିଂହପୁରରେ ରହୁଥିବା ଇଞ୍ଜିନିୟର କ୍ରିଷ୍ଣା ନାୟକ ଓ ମା ଶୁଭଦର୍ଶିନୀ ପରିଡ଼ାଙ୍କର ଦେଢ଼ ବର୍ଷର ଶିଶୁ ଶ୍ରୀନିକା ନାୟକ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଶ୍ରୀନିକା ଏହି କମ୍ ବୟସରୁ 23ଟି ପନିପରିବା, 23ଟି ପକ୍ଷୀ, 25ଟି ଫୁଲ, 27 ସ୍ୱାଧୀନତା ସଂଗ୍ରାମୀ, 27ଟି ପ୍ରସ୍ତ ସ୍ଥାନ, 10 ଦେବତା, 60ଟି ପଶୁ, 28ଟି କୀଟପତଙ୍ଗ, 12ଟି ଶୁଖିଲା ଫଳ, 13ଟି ରଙ୍ଗ, 14ଟି ଆକୃତି, 16ଟି କ୍ରୀଡ଼ା ଉପକରଣ, 22ଟି ପେସା, 19ଟି ମହାକାଶ ସାମଗ୍ରୀ, 24 ଯାନ, 21ଟି ଶରୀରର ରଙ୍ଗ, 50ଟି ବିବିଧ ସାମଗ୍ରୀ ଚିହ୍ନଟ କରିଦେଇ ପାରୁଛନ୍ତି।
Aliens,
ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପକ୍ଷରୁ ମାନପତ୍ର, ମେଡାଲ ସହିତ ସାର୍ଟିଫିକେଟ୍ ମିଳିସାରିଛି।
Venus, Asteroid.
ବିଭିନ୍ନ ପ୍ରକାର ଚେହେରା, ଲୋକମାନଙ୍କର ଚେହେରା, ଫ୍ରିଡ଼ମ୍ ଫାଇଟରଙ୍କ ଚେହେରା, ବିଭିନ୍ନ ପ୍ରକାର ୱାଣ୍ଡର ପ୍ଲେସେସ୍, ସେଗୁଡ଼ା ଯେତେବେଳେ ମନେ ରଖିଲା, ମୁଁ ବି ନିଶ୍ଚୟ ଟିକେ ଆଶ୍ଚର୍ଯ୍ୟ ହେଲି କେଉଁଠି ନା କେଉଁଠି। କିନ୍ତୁ ତାପରେ ତାକୁ ଯେତେବେଳେ ଦେଖାଗଲା, ସେ ଇଣ୍ଟରେଷ୍ଟ ନେଇକରି, ତା ମା ତା ପଛରେ ଲାଗିକିରି, ସେ ନିଜେ ଦେଖିକିରି, ଖେଳନା ଭାବେ ଭାବିକିରି ତାକୁ କରିକିରି ସେତେବେଳେ କରିଛି। ନିଶ୍ଚିନ୍ତ ବହୁତ ଖୁସି ଲାଗୁଛି ଆଉ ଗର୍ବ ଅନୁଭବ ହେଉଛି ଯେ ମୋ ଝିଅଟା ଏତେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ସ୍ଥାନ ଗ୍ରହଣ କରିଛି, ଯେଉଁଟାକି ତା ପାଇଁ ଆଉ ଆମ ପାଇଁ ବହୁତ ଗର୍ବର ଇଏଟା।
ଅଗଷ୍ଟ ମନ୍ଥ ଏଣ୍ଡ ଆଡ଼କୁ ମୁଁ ତାକୁ ସଡ଼ନ୍ ଏମିତି କହିଦିଏ କାଜୁଆଲି, ଏଇଟା ଏଲିଫ୍ୟାଣ୍ଟ, ଏଇଟା ଲାୟନ୍। ସଡ଼ନ୍ ଦିନେ ମୁଁ ଦେଖିଲାକୁ ସେ 50ରୁ ଏବଭ୍ କାର୍ଡ଼ ସେ ମନେ ରଖିଦେଇଛି। ତ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ବହୁତ ସକ୍ ଲାଗିଲା ଯେ ଏତେ ଛୋଟ ପିଲାଟା ଏତେ ଜିନିଷ ମନେ ରଖିଛି। ଆଉ ୱାନ୍ ମନ୍ଥ ଭିତରେ ସେ 500+ card, flash card ମନେ ରଖିବା ଆଉ ଡିଫରେଣ୍ଟ ପଜଲ୍ ସେଟ୍ କରିବା, ଏମିତି କରି ସେ 21ଟା କାଟାଗୋରୀରେ ପାଇଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।